ନାଁ ହେଉଛି ସୁବାରଦାନୀ ଅଳାକା। ମୁଁ ବିଷମକଟକ ବ୍ଲକ କୁର୍ଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଯେଉଁ ସରପଞ୍ଚ ଜଣେ ଚାମେଲି ଓଝା ଅଛନ୍ତି, ତାଙ୍କୁ ଆମ ସରକାର ବହୁତ ହଇରାଣ କରିଛନ୍ତି। ତାଙ୍କୁ ପୋଲିସ ମାଡ଼ ମାରିଛନ୍ତି ଆଉ ପୋଲିସ ଷ୍ଟେସନରୁ ଉଠେଇ ନେଇକି ତାଙ୍କୁ ମାଡ଼ ମାରିକି ବହୁତ ପ୍ରକାର ହଇରାଣ ହରକତ କରିଛନ୍ତି। ସେଥିପାଇଁ ଆମେ ରାୟଗଡ଼ା ସଂଘ ତରଫରୁ ତାଙ୍କର ନ୍ୟାୟ ଦାବି ପାଇଁ ଆମେ ସମସ୍ତେ ଆଜି ଏକାଠି ହୋଇଛୁ। ଯେ ପର୍ଯ୍ୟନ୍ତ ତାଙ୍କର ଯେଉଁ ପ୍ରକାର ଦାବି ଦଫା ଲାଗିଛି, ସେ ଦଫା ଗୁଡ଼ିକୁ ଯଦି ସରକାର ନ ହଟାନ୍ତି, ତାହେଲେ ଆଗାମୀ ଦିନରେ ଆମେ ଘୋର ବିରୋଧ କରି ଆହୁରି ଏକାଠି ହୋଇ ସରପଞ୍ଚ ସାରା ରାଜ୍ୟରେ ଆମେ ବିକ୍ଷୋଭ କରିବୁ।
ସବୁ ବ୍ଲକରୁ ଏବଂ ସବୁ ପଞ୍ଚାୟତ ଆସି ଆମେ ଆଜି ଧାରଣା ଦେଇଛୁ। ଯଦି ଆମର ଧାରଣା କୌଣସି ସଫଳ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାରେ ଓହ୍ଲାଇବୁ ଏବଂ ଆମର ଚାମେଲି ଓଝାଙ୍କ ପାଇଁ ଲଢ଼େଇ କରିବୁ। ଆମର ଯିଏକି ପ୍ରତିନିଧି ଭାବରେ ଜଣେ 10,000 ଭୋଟ ଜିତିକି ସେ ସରପଞ୍ଚ ହେଇଛନ୍ତି, ତାକୁ ଯଦି ଏଭଳି ଭାବରେ ସଂଘର ଆକ୍ରମଣ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ଏଇଟା ଦୁଃଖଦାୟକ ଘଟଣା। ତେଣୁ ଆମେ ନିନ୍ଦା କରୁଛୁ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ଏଭଳି ଭାବରେ ଯଦି ନାରା ଦେଉଥିଲେ, ଯିଏକି ନାରୀ ଶକ୍ତିକୁ ନେଇ ତାଙ୍କ ଆଗକୁ ବଢ଼ୁଥିଲେ, ଆମ ସରକାର ବହୁତ ଇଏ କରୁଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ ଏଭଳି ନିନ୍ଦନୀୟ ଘଟଣା କରାଯାଉଛି।
ଧନ୍ୟବାଦ।